କରଞ୍ଜିଆ ଅବକାରୀ ବିଭାଗର ବଡ଼ ଚଢ଼ାଉ। କରଞ୍ଜିଆ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ତିଆରି ଓ ବିକ୍ରୟ ଉପରେ କଡ଼ା ନଜର ରଖିଛି ଅବକାରୀ ବିଭାଗ। ଆଜି କରଞ୍ଜିଆ ବ୍ଲକ ଅନ୍ତର୍ଗତ ଜରାସାହି ଓ ଝାଡ଼ବେଡ଼ା ଗ୍ରାମ ନିକଟସ୍ଥ ନଦୀ ନାଳ ଝରଣା କଡ଼ରେ ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା ନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ତରଫରୁ ଏକ ବଡ଼ ମାପର ଅଭିଯାନ ଚଳାଯାଇଛି। ଅବକାରୀ ଉପନିରୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଆଇସି ରଶ୍ମି ରଞ୍ଜନ ନାୟକ, ଯଶୀପୁର ଅବକାରୀ ବିଭାଗର କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଅତର୍କିତ ଭାବରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 435 ଲିଟର ଦେଶୀ ମହୁଲି ମଦ ଓ 8000 ଲିଟର ମହୁଲ ପଚ ଜବତ କରାଯାଇଥିଲା। ଜବତ ହୋଇଥିବା ମହୁଲି ମଦ ଓ ପଚକୁ ସ୍ଥଳରେ ନଷ୍ଟ କରିଦିଆଯାଇଛି ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ସରସ୍ୱତୀ ପୂଜା ଅବସରକୁ ନଜରରେ ରଖି ଅଞ୍ଚଳରେ ଅବୈଧ ମଦ ବ୍ୟବସାୟ ବଢ଼ିବା ଆଶଙ୍କା ଥିବାରୁ ଏହି ଚଢ଼ାଉ କରାଯାଇଥିଲା। ଏହାଦ୍ୱାରା ଅବୈଧ ମଦ ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଅବୈଧ ମଦ ପ୍ରସ୍ତୁତି ଓ ବିକ୍ରୟ ବିରୋଧରେ ଏପରି ଚଢ଼ାଉ ଅଭିଯାନ ଜାରି ରହିବ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।